खिड़की उड़की मत खोला खोली कीजिए।
क्यों?
सर, जंगली एरिया है ना, तो सांप अंदर घुस जाते हैं।
यहाँ सांप भी आते हैं? सुनो, इसे कोई भूत वूत नहीं लगा है। मलेरिया हुआ है क्योंकि इसे मच्छर ने काटा है।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣଙ୍କୁ ସ୍ୱାଗତ କରୁଛି MS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଦମନ ରିଲିଜ୍ ହେଇସାରିଛି 3 ଫେବୃଆରୀରେ। ଆଣ୍ଡ ଦମନରେ ଆପଣମାନଙ୍କୁ ଯାହାକି ବାବୁସାନ ମହାନ୍ତି ଲିଡ୍ ଆକ୍ଟର ଭାବରେ ନଜର ଆସିଥିଲେ। ଏଇ ମୁଭିରେ ଯାହାକି ଆପଣମାନଙ୍କୁ ଗୋଟିଏ ମ୍ୟାଲେରିଆ ନିରାକରଣ ପାଇଁ ଗୋଟିଏ ମେସେଜ ଦିଆଯାଇଛି ଏବଂ ଗୋଟିଏ ଡକ୍ଟରର କାହାଣୀ ଦେଖାଯାଇଛି ଏଇ ମୁଭିରେ। ଆପଣମାନେ ତ ଜାଣିଥିବେ, ବାବୁସାନଙ୍କ ଦମନ ମୁଭି ଓଡ଼ିଆରେ ରିଲିଜ୍ ହେଇ ବହୁତ ହି ପ୍ରଶଂସା ସାଉଣ୍ଡ ଥିଲା ଏବଂ ବାହାରେ ମଧ୍ୟ ସାଉଣ୍ଡ ଥିଲା। ଏବେ ଯାହାକି ହିନ୍ଦୀ ଡବ୍ରେ ରିଲିଜ୍ ହେଇସାରିଛି ଏବଂ ରିଲିଜ୍ ହଉ ହଉ ହିଁ ଦମନ ମୁଭିଟି ଯାହାକି କହିବାକୁ ଗଲେ ତା'ର ଫାଷ୍ଟ କଲେକ୍ସନ୍ କଥା କହିବାକୁ ଗଲେ 2 କୋଟି 90 ଲକ୍ଷରୁ ବି ଅଧିକ ଯାହାକି ସିଏ ଫାଷ୍ଟ ବକ୍ସ ଅଫିସ୍ କଲେକ୍ସନ୍ କରିଦେଇଛି। ଏବଂ ଗୋଟିଏ 95 ଲାଖର ମୁଭିଟି ଯାହାକି 2 କୋଟି 90 ଲକ୍ଷରୁ ବି ଅଧିକ ଯାହାକି ବକ୍ସ ଅଫିସ୍ କଲେକ୍ସନ୍ କରିପାରେ ବୋଲି ଦମନ ମୁଭିଟି ଦେଖେଇ ସାରିଛି। ଏବଂ ଏହା ମୁଁ ଆପଣମାନଙ୍କୁ ଅଫିସିଆଲ ଅପଡ଼େଟ୍ କହିନି, ମୁଁ ଯାହାକି ମୋର କାଲକୁଲେସନରେ ମୁଁ ଆପଣମାନଙ୍କୁ ଏଇ ଅପଡ଼େଟ୍ଟି ଦେଉଛି। ତ ବାବୁସାନଙ୍କ ଏଇ ମୁଭିଟି ଯାହାକି ରିଲିଜ୍ ହେଇସାରିଛି, ଏବେ ଯାହାକି ଆଜିର ଅକ୍ୟୁପେନ୍ସି କଥା କହିବାକୁ ଗଲେ 12ରୁ 13% ଅକ୍ୟୁପେନ୍ସିରେ ଷ୍ଟାର୍ଟ ହେଇସାରିଛି ଦମନର ସେକେଣ୍ଡ ଡେ। ତ ମୁଁ ଆଶା କରୁଛି ଏଇ ମୁଭିଟି ଯାହାକି 90 କୋଟିରୁ ବି ଅଧିକ କମେଇ ପାରିବ ଆଣ୍ଡ 100 କୋଟି ତ ପୁରାପୁରି ଲଗଭଗ କହିବାକୁ ଗଲେ। ଏବଂ ଏଇ ମୁଭିର ଷ୍ଟୋରି ଏତିକି ଦମଦାର ଅଛି ଯାହାକି 100 କୋଟିରୁ ବି ଅଧିକ କମେଇ ଦେବ ଏଇ ମୁଭିଟି ମୋତେ ଲାଗୁଛି। ତ ଆପଣମାନଙ୍କର ଓପିନିଅନ୍ ନିଶ୍ଚୟ ଆମର କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଣ୍ଡ ମୁଁ ଆପଣମାନଙ୍କୁ ଏତିକି ହିଁ କହିବାକୁ ଚାହୁଁଛି ଯେ ଏଇ ମୁଭିର ଯାହାକି ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା ଆଣ୍ଡ ବିଶାଲ ମୌର୍ଯ୍ୟଙ୍କୁ ମୋର ପୁରାପୁରି ସପୋର୍ଟ ରହିବ। ଆଣ୍ଡ ଏଇ ମୁଭିକୁ ମୁଁ ଗୋଟିଏ ଲାଇନ୍ରେ କହିବି, ପୁରାପୁରି ବ୍ଲକବାଷ୍ଟର ମୁଭି। ଓଡ଼ିଆର ଫାର୍ଷ୍ଟ ଟାଇମ୍ ଏମିତି ମୁଭି ଆସିଛି ଆଣ୍ଡ ଏଇ ମୁଭିଟି ନିଶ୍ଚୟ ସୁପର ହିଟ୍ ହେବ ହିଁ ହେବ। ତ ଆପଣଙ୍କ ମତ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ରହୁଛି, ମିଶିବା ଆଗାମୀ ନୂଆ ଭିଡ଼ିଓରେ।